Hello friends, good morning, Om Sai Ram. ସମସ୍ତଙ୍କ ମୋର ଜୁହାର, ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ଭଲ ଥିବ, ହସି ଖୁସି ଥିବ, ଏନ୍ତା ହ୍ୟାପି ହେଇକରି ଥିବ। ଏଇଟା ଦେଖୁଥିବେ, ବାହାରୁ ପୁରା ଭିତର ତକ୍ ପୁରା ଝୁଣ୍ଟି ପକେଇ ଦେଇଛୁ ପୁରା। ଆଉ ରାତିନୁ ପକେଇ ପୁକା ରଖିଦେଇଥିନୁ, ଆଉ ପୂଜା ଉଜା ବି ସରିଗଲାନ। ତ ଏଇଟା ଦେଖୁଥିବେ, ଏଇଟା ସବୁଆଡ଼େ ଏଇଟା ଆମେ ଝୁଣ୍ଟି ପକେଇଛୁଁ। ଆରୁ ଦେଖ, ତୁଳସୀ ଚଉରାକୁ କେତେ ସୁନ୍ଦର ଆମେ ସଜେଇ ଦେଇଛୁଁ। ଆଇଜ୍ ହଉଛେ ମୋର୍ ଦାଦି ଶାଶର ତାଙ୍କର ଅଛେ ବର୍ଷି। ତ ଆଇଜ୍ ଚାରପାଲି ଗୁରୁବାର ହେଇଗଲା। ତ ଆଇଜ୍ ମାନେ ତାଙ୍କର ମାନେ ଶ୍ରାଦ୍ଧ ବି ଅଛେ ଆଏ। ତ ଏଇଟା ପୂଜା ଘରେ ବି ଏଇଟା ଆମେ ଏଇଟା ଦେଖ ସବୁ ସଜାସଜି କରି ପୂଜା ଉଜା ସରିଗଲାନ। ତ ଏଇଟା ଦେଖ, ଗୁରୁ ମାନେ ଲକ୍ଷ୍ମୀ ମାଙ୍କୁ କେନ୍ତା। ତ ଏଇଟା ଦେଖ, ମୋର୍ ଦାଦି ଆଉ ଏଇଟା ମୋର୍ ଶ୍ୱଶୁର ମା। ଏଇଟା ମା ଏଇଟା ପୁରା ଫୁଲ୍ ଉଲ୍ ସଜେଇ ଦଉଛନ୍। ଆଜି ତାଙ୍କର ଶ୍ରାଦ୍ଧ ବି ଥିଲା ଏ। ଆଉ ଗୁରୁବାର ଦିନ ଶ୍ରାଦ୍ଧ ବି ପଡ଼ଲା ତାଙ୍କର। ବହୁତ ବଢ଼ିଆ ଦିନ ଶ୍ରାଦ୍ଧ ପଡ଼ିଥିଲା। ତ ଏଇଟା ଏଛେନ୍ ତାଙ୍କୁ ଫୁଲ୍ ଉଲ୍ ଟିକେ ସଜେଇ ସୁଜା ଦଉଛୁ। ଆଉ ଘରର ପୂଜା ପାଠ ସବୁ ସରିଗଲାନ। ଏଇଟା ସମସ୍ତେ ଏନ୍ତା ରଖିକିନା ଅଗରବତୀ ଫଗରବତୀ ଅଗରବତୀ ସମସ୍ତେ ଦେଖାସୁଁ, ଫୁଲ୍ ଚଢ଼ାସୁଁ। ତ ଏଇଟା ପହେଲା ମା ଏଇଟା ସଜେଇ ସୁଜା ଦଉଛନ୍। ତ ଏଇଟା ମା ଅଗରବତୀ ତା ବି ଦେଖେଇଦେଲେନ। ତାପରେ ଏଇଟା ଦିଦି ଆର୍ ମୁଇଁ ଏଇଟା ଫୁଲ୍ ଗୋଟେ ଗୋଟେ ଚଢ଼ଉଛୁଁ, ଚନ୍ଦନ ଟିକା ଟିକେ ଲଗଉଛୁଁ। ଆଉ ସମସ୍ତେ ଘରର ଆମେ ଏଇଟା ତାହାଙ୍କୁ ଅଗରବତୀ ଦେଖାମୁ। ତ ସବୁ ବର୍ଷ ଏମିତି କରାଯାଏସି, ଏ ବର୍ଷ ବଢ଼ିଆ ଦିନେ ବି ପଡ଼ିଛେ। ଆଉ ବହୁତ ମାନେ କେବେ ବି ଆମେ ଯଦି ସେମାନେ ବଞ୍ଚିଥିତେ ବେଲେ ଆମେ ତାଙ୍କର ବହୁତ ଭଲ୍ ଏମାନେ କହେସନ୍ ଯେ ଶୁନିଛୁଁ। ଆଉ ଯଦି ପାଖେ ଯଦି ବଞ୍ଚିଥିଲେ କେତେ ବଢ଼ିଆ ଲାଗିଥିତା, ମାନେ ଜାନିଥିତୁ କି। ତ କାଁ କର୍ମା, ସେ ତ ଆମର୍ ବିଚେ ନେଇନ, ଆମକୁ ଛାଡ଼ିକରି, ଆମକୁ ବି ଦେଖିଲେ ନେଇ, ଆମକୁ ଛାଡ଼ିକରି ପଲାଲେ ଜଲ୍ଦି ସେ। ତ ଏଇଟା ଭୋଗ ବନା ହଉଛେ ଆଜି। ଆଉ ଆମେ ଚାରପାଲିରେ ହିଁ ଭୋଗ ଚଢ଼େଇ ଦଉଛୁ ଟିକେ। ଆଉ ଦାଦିଙ୍କର ଶ୍ରାଦ୍ଧ ବି ଅଛେ, ତ ତାଙ୍କୁ ବି ଭୋଗ ଚଢ଼େଇ ଦମୁ। ତ ଏଇଟା ସୁଜି ପିଠା ବନାବା ଲାଗି ଏଇଟା ଅଟାକେ, ଅଟା କହୁଛେ, ସରି, ଏଇଟା ସୁଜିକେ ଏଇଟା ଆମେ ଏଇଟା ଅଛି ମା ଗରମ ପାନିରେ ଇଏ କରି ମାନେ ଏଇଟା ଇଏ କରିଦେଇଥିଲେ, ତାକେ ଆମେ ଏଇଟା ଭଲସେ ଚିଟକି କରି ଏଇଟା ବନା ହେବା। ତ ଏଇଟା ଅଛି ଆମେ ଏଇଟା ଚିଟକୁଛୁ। ଏଇଟା ଦିଦି ଆର୍ ମୁଇଁ ଏଇଟା ଗୁଟେ ଜାଗାରେ ନେଇ ହେଲା ବେଲେ ଅଧା ଅଧା କରି ଏଇଟା ଚିଟକିମୁ ଏଇଟା ଅଛେନ୍। ତ ଏଇଟା ବହୁତ ଟାଇମ୍ ବି ହେଇ ଆସ୍ଲାନ। ଏଇଟା ସବୁ ମାନେ ମୋର୍ ହଜବେଣ୍ଡ ମୋର୍ ଦିଅର୍କେ ଡ୍ୟୁଟି ପଠାଲା ପରେ ଯାକ ତାଙ୍କର୍ ଲାଗି ଟିଫିନ୍ ଉଫିନ୍ ବନସି। ସକାଲୁ ଗୁଟେ ଥର ଭାତ ବନସି, ଫିର୍ ଥରେ ବାଦେ ଫିର୍ ବନସି। କାଁ କରନା ମାନେ ଏତ୍କି ଲୋକର୍ ରନ୍ଧା ରୁନ୍ଧି ଫିର୍ ରାନ୍ଧି କରି ରଖିଦେଲେ, ଆର୍ ଥଣ୍ଡା ଦିନଟା ତ ଚେଁ କରି ଯାଏସି ଏ। ତ ହେଇଥିର୍ ଲାଗି ଆମେ ଏକ ବଟିଆ ନେଇ ରାନ୍ଧସୁଁ। ଏଟା ହେମାନଙ୍କୁ ଡ୍ୟୁଟି ପଠାଲା ପରେ ଏଇଟା ତାହାକୁ ଏଇଟା ଏଛେନ୍ ଏଟା ସବୁ ସାଫ ସୁତର କରିକିନା ଫିର୍ ଭୋଗ ବନାବାର ଷ୍ଟାର୍ଟ କର୍ନୁ। ତ ଏଇଟା ଦେଖୁଥିବେ, ଏଇଟା ଡାଇପରଟାକେ ଲଗଉଛେଁ ଭଲସେ ବେଲେ ସେଟା ଟିକେ ଡାଇପରଟା ଟିକେ ଇଏଟା ଟିକେ ଲୁଜ୍ ହେଇଯାଇଛେ, ତ ହେଥିଲାଗି ଭଲସେ ନେଇ ହଉଛେ। ଟିକେ ଡର୍ ଲାଗୁଛେ ମୋବାଇଲ୍ ପଡ଼ି ପୁଡ଼ା ଯିବା କାଏଁ ବୋଲିକରି। ତ ଏଇଟା ଦେଖୁଥିବେ, ଏଇଟା ଆମେ ଏଇଟା ଛେନ୍ ସୁଜିକେ ଭଲସେ ସାନମୁ, ପୁରା ତେଲ୍ ଦେଇକରି ଏଟାକେ ଭଲସେ ସାନମୁ ବେଲେ ମାନେ ଟିକେ ଭଲ୍ ହେବା ସୁଜି ପିଠା ଏ, ଆଉ ଯେ କି କାକରା ପିଠା ବି କହେସନ୍ ଏ। ତ ଆମେ ସୁଜି ପିଠା ହିଁ କହେସୁଁ, ଅଧିକାଂଶ କାକରା ପିଠା କହେସନ୍।
ତ ଏଇଟା ଭଲସେ ଏଟାକେ ଚିଟକି ଦେମୁ। ଚିଟକି ଦେଲା ପରେ ତାହାକେ ଆମେ ଇଟା ଏଛେନ୍ ବନାମୁ। ଏଛେନ୍ ଦେଖୁଥ, ତାପରେ ଆମେ ସୁଜି ପିଠା, ପୁଡ଼ି ଆଉ ଖିରି ଆରୁ ହେନ୍ତା ଆଉ ଅରୁଆ ଭାତ, ସବଜି ଏନ୍ତା ବନା ହେବା। ତ ଏଇଟା ପହେଲା ଆମେ ଖିରି ବନେଇ ସାରିଲାନ ଆମର୍ ଖିରିଟା। ଆଉ ଖିରି ବନାଲା ବେଲକେ ମୁଇଁ ଇଆଡ଼େ ପୂଜା ଉଜା କରୁଥିନି ବେଲେ ନାଇଁ ଦେଖେଇ ପାରନି ନ ଖିରିକେ। ତ ପ୍ରସାଦ ଯେତେବେଲେ ନେମି, ହେତେବେଲେ ମୁଇଁ ଆପଣମାନଙ୍କୁ ଦେଖେଇଦେମି। ତ ଏଇଟା ସବୁ ଜଲ୍ଦି ଜଲ୍ଦି ତିଆରି କରୁଛୁଁ। ଆଉ ଆପଣମାନେ ଦେଖ କି କେନ୍ତା ଲାଗଲା ଆମର୍ ଇ ମାନେ ପୂଜା ପାଠ ଆପଣମାନଙ୍କୁ କେନ୍ତା ଲାଗୁଛେ, ଆର୍ ଆମର୍ ବ୍ଲଗ୍ଟା ଆପଣଙ୍କୁ କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟ ଦ୍ୱାରା ମତେ ବତାବେ। ତ ଚલો ଏନ୍ଜୟ କର, ଦେଖ। ତ ଫ୍ରେଣ୍ଡସ୍, ଦେଖ, ଭୋଗ ତିଆର ହେଇଗଲା, ପୁଡ଼ି, ସୁଜି ପିଠା, ଖିରି। ତ ଏଇଟା ଆମେ ଏଛେନ୍ ଭୋଗ ଚଢ଼ାବାର୍ ଲାଗି ନେଇକରି ଏଇଟା ଯିମୁ ଏଛେନ୍। ତ ଏଇଟା ଦେଖୁଥିବେ, ଆମର୍ ଭୋଗ ତିଆର ହେଇଗଲା। ତ ଏଇଟା ଏଛେନ୍ ମୁଇଁ ନେଇକରି ଯାଉଛେ ପୂଜା ଘରକେ। ତ ଦିଦି ହର୍ ମତଲବ ଏମିତି ଗୁରୁବାର ପୂଜା ବେଲକେ ସେମାନେ ଆମେ ମାନେ ଭୋଗ ଚଢ଼ା ହେସି ଏ। ତ ଆମେ ମାଣ ନାଇଁ ବସାସୁଁ, ହେଲେ ବି ବନେଇ ବନା କରି ଭଗବାନକେ ଚଢ଼େଇ ଦେସୁଁ ଏ। ତ ଏଇଟା ପୂଜା ଘରକେ ଆସିଗନୁ ଏଇଟା। ତ ଏଇଟା ଦେଖୁଥିବେ, ଏଇଟା ଦିଦି ଭୋଗ ଚଢ଼ଉଛନ୍ ଏଇଟା। ତ ତାପରେ ଏଇଟା ଇନ ଭୋଗ ଚଢ଼ା ହେବା, ତାପରେ ସାଇ ବାବାଙ୍କନେ ଚଢ଼ା ହେବା। ଚଢ଼ା ହେଲା ପରେ ଯାଙ୍କୁ ତାପରେ ପାନି ଚଢ଼ା ହେଲା ପରେ ଆମେମାନେ ସମସ୍ତେ କେହି ବି ଆମର୍ ଘରର୍ କେହି ବି ଖାନା ପିନା ନେଇ କରବାର୍ ତେଲେ। ତ ଇନ ଭଗବାନଙ୍କ ଭୋଗ ଚଢ଼ିଗଲା ପରେ ତାପରେ ସମସ୍ତେ ଖାଏମୁ। ଟାଇମ୍ ତ 12 ବାଜି ଆସିଗଲାନ, ସବୁ ମାନେ ତିଆର କରୁ କରୁ ଲେଟ୍ ହେଇଗଲା ଏ। ତ ଏଇଟା ଦେଖୁଥିବେ, ଡାଇପରଟା ମୁଇଁ ଇନ ରଖିଥିଲି, ତାଙ୍କର ଟିକେ ଭିଡ଼ିଓ ବନାମି ଭଲସେ ଦେଖାଯିବ ବୋଲିକି ହେନ ହିଁ ମୁଇଁ ଛାଡ଼ି ଦେଇଛେ ଡାଇପରଟାକେ। ତ ଏଇଟା ଦିଦିଟା ଉପରେ ଏଇଟା ଯେନ୍ ଭୋଗ ଚଢ଼ାଲେ, ତାପରେ ଏଇଟା ଏଛେନ୍ ସାଇ ବାବାଙ୍କନେ ଭୋଗ ଚଢ଼ା ହେବା। ତ ଏଇଟା ଦେଖ, ଆମେ ମିଶିକରି ଏଇଟା ଭୋଗ ଚଢ଼ଉଛୁ ଏଇଟା ମାଆଙ୍କୁ। ତ ତାପରେ ଏଇଟା।
ବାବୁ, ହାଏ କହିଦିଅ, ହାଏ ହାଏ କରିଦିଅ ତ ଟିକେ। ଏ ଦେଉଛନ୍ ମାନେ ଚକୋଲେଟ୍ ଦେବେ। ହ୍ୟାଲୋ ଫ୍ରେଣ୍ଡସ୍ କହିଦିଅ ତ, କେନ୍ତା କହିସ?
ଇଟା ଏଛେନ୍ ଭଗବାନଙ୍କୁ ଭୋଗ ଚଢ଼ି ସାରିଲା, ଏଇଟା ଦାଦିଙ୍କୁ ଚଢ଼ା ହଉଛେ। ଆଜି ଦାଦି ମାଙ୍କର ଶ୍ରାଦ୍ଧ ଏ, ତ ଏଇଟା ଦାଦିଙ୍କୁ ବି ଭୋଗ ଚଢ଼େଇ ଦଉଛୁ। ତ ଦାଦିଙ୍କର ପ୍ରିୟ ହେଲା କ୍ଷୀରି ଏ, ତ ତାଙ୍କ କ୍ଷୀରି ବନା ହେଇଛେ ହେଥିର୍ ଲାଗି ବୋଲିକରି। ତ ଏଇଟା ଦାଦିଙ୍କୁ ଇନ ଦେଇକରି ଫିର୍ ବାହାରେ ବି ଏନ୍ତା ଦିଆଯାଏସି ଏ। ତ ବାହାରେ ଆମେ ଖାଲି କ୍ଷୀରି ଟିକେ ଭୋଗ ଦେଇ ଦଉଛୁ।
ତଲେ ଦେଇଦିଅ, କିଛି ବି ଖାଇଦବା।
ଏଟା ବାହାରେ ଟିକେ ଏଟା ଦିଦି ଏଇଟା ନେଇକରି ଆସିଲେ, ଏଇଟା ଦିଦି ଏଇଟା ରଖିଲେ ଇନ ଭୋଗ। ଯିଏ ବି ଗାଈ ଗୋରୁ ଯିଏ ବି ତାଙ୍କର ନାମେ ଏଇଟା ମାନେ ତାଙ୍କୁ ଭୋଗ ଦିଆଯାଉଛେ। କ୍ଷୀରି ଦେଇଦେନୁ। ତ ଏଇଟା ଏଛେନ୍ ପୂଜା ପାଠ ସବୁ ସରିଲା, ଆଉ ଏଇଟା ଏଛେନ୍ ଖାଇବାକେ ବସ୍ନୁ। ପୁରା ବହୁତ ଜୋର ଭୋକ ଲାଗୁଥିଲା, 12:30 ହେଇଯାଇଥିଲାନ। ତ ଏଇଟା ସବୁ ମା ମାନେ, ମା ଆଉ ଦିଦି ଆନୁଛନ୍, ତବ ତକ୍ ମତେ ଭୋକ ବରଦାସ୍ତ ନି ହେଲା ବେଲେ ମୁଇଁ ଷ୍ଟାର୍ଟ କରିଦେଲିନ ଖାଇବାରେ। ଆଉ ବେଶୀ ଡେରି ହେଲେ ଆଉ ଖାଇବାକେ ମାନେ ଫିର୍ ଅଏଲି ଚିଜ୍ ଏ, ତ ଯେନ୍ତା ବି କରି ଖାଇବାର୍ ପଡ଼ବା ଏ, ବନା ହେଇଛେ ମାନେ ଖାଇବାର୍ ହିଁ ପଡ଼ବା ଏ। ଆଉ ସବୁଦିନ ତ ମୋର୍ ଟାଇମ୍ 11:30, 12 ବାଜି ହିଁ ଯାଏସି। ସବୁ କାମ ତା ସାର୍ସି, ପୂଜା ଉଜା କର୍ସି ଆଉ ଖାଇଲା ବେଲ୍କେ। ତ ଏଇଟା ଦିଦି ବି ଆସିଲେ। ଦିଦି ଜାନିନି କି ମୁଇଁ ଭିଡ଼ିଓ ବନଉଛେ ବୋଲି। ସେମାନେ ପରେ ଦେଖିଲେ ଆର୍ କହୁଛନ୍, "ହରି ଭିଡ଼ିଓ ବନଉଛେ" ବୋଲିକରି। ମାନେ ହଁ, ଇଆଡ଼େ ମୁଇଁ ଭିଡ଼ିଓ ବନଉଛେ। ତ ଏଇଟା ମା ବି ଆସିକରି ବସଲେ। ତ ତିନି ଶାଶ୍ ବୋହୂ ଏଇଟା ମିଶିକରି ଏଇଟା ଖାଇମୁ। ଆଉ ଆର୍ ବାସ୍ 2 ମାସ ଅଛେ, ଫେବୃଆରୀ ମାସେ ମୋର୍ ଆଉ ଗୋଟେ ଯେ ମାନେ ଦେରେନ୍ କାଣା କେନ୍ତା କାଣା କହେସନ୍, ମୋର୍ ସାନ୍ଟାର କନିଆ, ମାନେ ସାନ୍ଟାକୁ ଯେ ମ୍ୟାରେଜ୍ କରାମୁ, ସେମାନେ ବି ଆସିଯିବେ। ତାପରେ ଆମେ ଚାରି ଶାଶ୍ ବୋହୂ ମିଶିକରି ଖାଇମୁ। ତ ମଜା ଲାଗ୍ସି ହେନ୍ତା ପୁରା ମିଶିକରି ଖାଇଲେ। ତ ଏଇଟା ଦେଖୁଥିବେ, ଆମେ କେହି କି କେହି କିଛି ନାସ୍ତା ଫାସ୍ତା ନେଇ କରିଥିନୁ। ଆଉ ପୂଜା ପାଠ ଦିନ ହେନ୍ତା ହିଁ ଲେଟ୍ ହେସି। ଯଦି କିଛି ଯଦି ଘରେ ବନାବାର୍ ଲାଗି ଚାହେଁବ ବେଲେ ତ ଏତ୍କି ଲେଟ୍ ହିଁ ହେଇଯାଏସି, କାଁ କରି ଦୁଇଥର ହେଇଯାଉଛେ ନା କାମ୍ ବୁତା, ତ ଏଇଥିର୍ ଲାଗି ବୋଲିକରି। ତ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଆଶା କରୁଛେଁ ଆପଣଙ୍କୁ ବହୁତ ହିଁ ଭଲ୍ ଲାଗ୍ବା ଆଉ ଆପଣମାନଙ୍କର ପ୍ୟାର ହେନ୍ତା ହିଁ ଥାଉ। ଆଉ ଏଇଟା ହେଲା କଥା ଯେ କି ଆପଣମାନେ ମୋତେ ବିଶ୍ୱାସ ଅଛି କି ସପୋର୍ଟ କରିବେ, ଆଉ ସପୋର୍ଟ ଆପଣମାନଙ୍କର ମୋତେ ବହୁତ ହିଁ ଦରକାର। ଆଉ ଦେଖ, ମୁଇଁ ଯେତେବେଳେ ଷ୍ଟାର୍ଟିଂ କନି ଭିଡ଼ିଓଟା, ତ ମୁଇଁ ମାନେ ଜାନୁ ନି ଥିନି କେନ୍ତି କାଣା ମୁଇଁ ଭିଡ଼ିଓ ବନାମି, କେନ୍ତି ଭଏସ୍ ଦେମି, କେନ୍ତା କଥା କହେମି। ମାନେ ଧୀରେ ଧୀରେ କରି ହେଟା ମୁଇଁ ସବୁ ଶିଖ୍ନି। ଆଉ ଏଛେନ୍ ତକ୍ ବି ଟିକେ ଭଲ୍ସେ ନେଇ ହେବାର୍ ତାଲି। ତ ସେ ଚିଜ୍ଟା ମୁଇଁ ଧୀରେ ଧୀରେ କ୍ଲିୟର୍ କରୁଛେଁ କି ମୁଇଁ ମାନେ ଭଲ୍ସେ କହିପାର୍ମି ଯେନ୍ତା କି। ତ ହେଇଟା ତ ଆପଣମାନଙ୍କୁ ଯଦି କିଛି ବି ଯଦି ଭୁଲ୍ ଲାଗଲା ତ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ମୋର୍ କେତେ ଦିଦି ବହେନ୍ ମାନେ ସମସ୍ତେ ବ୍ଲଗିଂ ବନଉଛ, ତ ଆପଣମାନଙ୍କର ବ୍ଲଗିଂ ମୁଇଁ ଦେଖ୍ସି ଆଏଁ। ତ ମୋର୍ ବ୍ଲଗିଂ ବି ଦେଖ ଆଉ ମୋର୍ ଭିଡ଼ିଓକେ ଆପଣମାନେ ସପୋର୍ଟ କର, ମୋର୍ ବ୍ଲଗ୍କେ ସପୋର୍ଟ କର, ମୋର୍ ବ୍ଲଗ୍କେ ଯ ଆରୁ ଦେଖ, ଭଲ୍ ଲାଗ୍ବା। ମୋର୍ ପଛର୍ ଭିଡ଼ିଓ ମାନେ ମୁଇଁ ଷ୍ଟାର୍ଟିଂ ଯେନ୍ କରିଥିଲି ସବୁ ଭିଡ଼ିଓ।
ଦିଦି, ବହୁତ ସାରା କାମ ହେଇଗଲା, ପୁରା ବହୁତ ହି ଲେଟ୍ ହେଇଗଲା। ସବୁ ସାରୁ ସାରୁ ପୁରା ଲେଟ୍ ହେଇଗଲା। ଆର୍ ଭିଡ଼ିଓ ଆର୍ ମାନେ ବନେଇନି। ଆଉ ସବୁ କାମ ସରିଲା ବେଲେ ଟିକେ ମାନେ ରେଷ୍ଟ ଟିକେ କରି ପକାନୁ ବୋଲେ ଲେଟ୍ ହେଇଗଲା। ଏଛେନ୍ ଖାଇବା ପିଇବା ଏଛେନ୍ ସବୁ କାମ ଏଛେନ୍ ସରିଲା, 4 ବାଜିଗଲାନ, ଏଛେନ୍ ସବୁ କାମ ସରିଲା। ତ ଏଛେନ୍ ମତେ ଫିର୍ ଥରେ ମାନେ ମୁଇଁ ସନ୍ଧ୍ୟାରୁ ଫିର୍ ଷ୍ଟାର୍ଟ କରମି ବ୍ଲଗ୍ଟା। ତ ଏଛେନ୍ 4 ବାଜୁଛେ। ତ ଆଜି ମଗଶିର ମାସର ଗୁରୁବାର ଚାଲିଛେ ବୋଲିକରି ତ ଟିକେ ଆଜି ଟିକେ ପିଠାପଣା ସବୁ କରାହେଲା, ଭଗବାନଙ୍କୁ ଭୋଗ ଚଢ଼ା ହେଲା ଆଉ ଅଗଲ ବଗଲକେ ବି ଦିଆହେଲା। ଆମେ ମାଣ ନେଇ ବସାସୁଁ, କାଁ କରି ଆମର୍ ଦୁଇ ମାଣବସା ଗୁରୁବାର ବୋଲେକେ ମାନେ କି ମୋର୍ ଦାଦି ମା ଖରାପ ହେଇଥିଲେ, ତ ହେଥିଲାଗି ଆମେ ମାଣ ନାଇଁ ବସାଉଁ, ସେନ୍ତା ହିଁ ନର୍ମାଲ୍ ଆମେ ପୂଜା କରସୁଁ। ତ ପିଠାପଣା ବନେଇକରି ମା'ଙ୍କୁ ଭୋଗ ଚଢ଼ା ହେଇଥିଲା। ତ ଏଇଟା ଗାଁ ଲାଇନ୍ ସାରା ବାଣ୍ଟି ବୁଟି କରାହେଲା। ସବୁ କରୁ କରୁ 1 ବାଜିଗଲା ପୁରା। ସକାଲୁ ମାନେ 5 ବଜେନୁ ଉଠା ହେଇକରି ସବୁ କାମ ପତ୍ର ସରୁ ସରୁ 1 ବାଜିଗଲା। ତାପରେ ଆଉ ପୁରା ଥକା ଲାଗି ଯାଉଥିଲା, ତ ହେଇଥିର୍ଲାଗି ଟିକେ ରେଷ୍ଟ କରୁ କରୁ ମାନେ 3 ବାଜିଗଲା। 3 ବଜେ ହେଟା ଉଠିକରି ଏଟା ସମସ୍ତେ ଖିଆଖୁଇ କରୁଛୁ। ସମସ୍ତେ ଟିକେ ଟିକେ ରେଷ୍ଟ କରିଥିଲେ ସବୁ। ଏଟା ଉଠିକରି ସମସ୍ତେ ଖାଇଲେ।
ଆରୁ କାମ ତ ଏଛେନ୍ 4 ବଜେ ସରିଛେ। ତ ଏଇଟା ମୁଇଁ ଯାଉଛେଁ ଟିକେ, ଆଉ ଟିକେ କାମ ଅଛେ, କାମ ସାରିକି ଫିର୍ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ଲାଗମି। ତ କେନ୍ତା ଲାଗଲା, ପ୍ଲିଜ୍ ମୋର୍ ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ, ବହୁତ ହି ଭଲ୍ ଲାଗ୍ବା। କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଯଦି ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଯିଏ ନୂଆ ହେଇକରି ମୋର୍ ଚ୍ୟାନେଲ୍ ଅଛେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେବ ବୋଲେ ମୋର୍ ଭିଡ଼ିଓ ମାନେ ଆପଣମାନେ ଦେଖିପାରବ। ଆର୍ ଯେନ୍ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କେ ଦାବି ଦେବ ଯେ କି ମୋର୍ ନୂଆ ନୂଆ ଭିଡ଼ିଓ ମାନେ ତମମାନଙ୍କର ପାସ୍କେ ଯିବା। କାଁ ଲାଗଲି ଚିଣି? ଯେନ୍ ବେଲ୍ ଆଇକନ୍ ଅଛି, ଯେ କି ବେଲ୍ ଆଇକନ୍କେ ଦାବି ଦେବେ ଯେ କି ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ଯିବା। ଆଉ ସେୟାର ବି କରିଦେବେ ତମର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ, ସମସ୍ତଙ୍କୁ ସେୟାର କରିଦେବେ ଯେ କି ମୋର୍ ଭିଡ଼ିଓକେ ଦେଖିବେ। ତ ଠିକ୍ ଅଛେ, ଚଲୋ ଫିର୍ ଥରେ ଟିକେ ପରେ ଭିଡ଼ିଓ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଆଉ ନେଇ ବନେଇନ। ଏଇଟା ଯେନ୍ ଅଟା ଆଉ ବନ୍ଧାକୋବି ସବଜି ବନବା, ରୁଟି ବନବା। ତ ଇନ ଭିଡ଼ିଓକେ ଏଣ୍ଡ କରୁଛେ, ତବ ତକ୍ ଲାଗି ବାଏ।